ମେଟ୍ରୋକୁ କୁହାଯାଏ ଦିଲ୍ଲୀର ଲାଇଫ୍ ଲାଇନ୍। ହେଲେ ଆଜି ଆମେ ଆପଣଙ୍କୁ ଯେଉଁ ତଥ୍ୟ ଦେବୁ, ତାହା ଦେଖିଲେ ଆପଣ କେବେ ବି ମାନିବେ ନାହିଁ ଯେ ଏହା ଦିଲ୍ଲୀର ଲାଇଫ୍ ଲାଇନ୍ ବୋଲି, ବରଂ କହିବେ ଏହା ଲାଇଫ୍ ଲାଇନ୍ ନୁହେଁ, ବରଂ ସୁଇସାଇଡ୍ ପଏଣ୍ଟ।
ଦିଲ୍ଲୀ ମେଟ୍ରୋକୁ କୁହାଯାଏ ରାଜଧାନୀର ଲାଇଫଲାଇନ୍। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟା ହେଉ କି ବସ୍ର ଭିଡ଼, ଏସବୁ ଟେନସନରୁ ମୁକ୍ତି ଦେଇଥାଏ ମେଟ୍ରୋ। କମ୍ ସମୟରେ ମେଟ୍ରୋରେ ଆରାମଦାୟକ ଯାତ୍ରା କରିଥାନ୍ତି ରାଜଧାନୀ ବାସିନ୍ଦା। ହେଲେ ଆଜିକାଲି ଏହି ମେଟ୍ରୋ ପାଲଟିଛି ସୁଇସାଇଡ୍ ପଏଣ୍ଟ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ବାରମ୍ବାର ମେଟ୍ରୋ ଟ୍ରାକ୍ରେ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି। ବେଳେବେଳେ ଆତ୍ମହତ୍ୟାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ଦେଖି ଯେ କେହି ବି ବିଚଳିତ ହୋଇଯିବ। ତଥ୍ୟ ଅନୁସାରେ ଜାନୁଆରୀ 2018ରୁ ମେ 2019 ମଧ୍ୟରେ 25 ଜଣ ମେଟ୍ରୋ ଷ୍ଟେସନରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ମେଟ୍ରୋ ଷ୍ଟେସନ ମଧ୍ୟରେ ଅନେକଙ୍କ ଜୀବନ ମଧ୍ୟ ଯାଇଛି। ତଥ୍ୟ ଅନୁସାରେ 2014ରୁ 2018 ମଧ୍ୟରେ 80ରୁ ଅଧିକ ଲୋକ ମେଟ୍ରୋ ଷ୍ଟେସନରେ ଆତ୍ମହତ୍ୟା ପାଇଁ ଚେଷ୍ଟା କରିଛନ୍ତି। ଆତ୍ମହତ୍ୟା ସମ୍ପର୍କିତ ଅଧିକାଂଶ ଘଟଣା ବ୍ଲୁ ଲାଇନ୍ ମେଟ୍ରୋ ଟ୍ରାକ୍ରେ ଦେଖିବାକୁ ମିଳିଛି। ମେଟ୍ରୋ ଟ୍ରାକ୍ରେ ବଢୁଥିବା ଆତ୍ମହତ୍ୟାକୁ ଦେଖି ଆଲର୍ଟ ହୋଇଯାଇଛି ମେଟ୍ରୋ ପ୍ରଶାସନ। ବିଭିନ୍ନ ମେଟ୍ରୋ ଷ୍ଟେସନରେ ଲଗାଯାଇଛି ମଜବୁତ କାଚ ଗେଟ୍। ଟ୍ରେନ୍ ଆସିବା ପରେ ହିଁ ଏହି ଗେଟ୍ ଖୋଲିଥାଏ। ଏହାଦ୍ୱାରା ଟ୍ରେନ୍ରେ ଡେଇଁ ପଡ଼ିବା ଘଟଣା କମିବାରେ ଲାଗିଛି। ତେବେ ସବୁ ମେଟ୍ରୋ ଷ୍ଟେସନରେ ପ୍ଲାଟଫର୍ମ ସ୍କ୍ରିନ୍ର ବ୍ୟବସ୍ଥା ନାହିଁ। ଦିଲ୍ଲୀ ମେଟ୍ରୋ ସୁଇସାଇଡ୍ ପଏଣ୍ଟ ହେବା ପଛର ମୁଖ୍ୟ କାରଣ ହେଲା ଏଠାରେ ପହଞ୍ଚିବା ଲୋକଙ୍କ ପାଇଁ ସହଜ। ବିଶେଷ କରି ଅବସାଦଗ୍ରସ୍ତ ଲୋକଙ୍କ ପାଇଁ ଏଠାରେ ଆତ୍ମହତ୍ୟା କରିବା ସହଜ ହୋଇଥାଏ। ଏହାକୁ ଧ୍ୟାନରେ ରଖି ଦିଲ୍ଲୀରେ କାଉନସେଲିଂ ସେଣ୍ଟର ଖୋଲିଲାଣି, ଯାହାଫଳରେ ଡିପ୍ରେସନରେ ଥିବା ଲୋକେ ନିଜ ସମସ୍ୟାକୁ ବୁଝିପାରିବେ ଆଉ ଆତ୍ମହତ୍ୟା ପ୍ରବଣତାରୁ ମୁକୁଳି ପାରିବେ। Bureau report, News 18 Odia.